ଶୁଣୁଛ, ଦେହ ତ ଭଲ ଲାଗୁନି, ଆଜି କ'ଣ ବନେଇବା?
ଟିକେ ଦେଶୀ ଷ୍ଟାଇଲର ମଟନ ଝୋଳ ବନେଇ ଦିଅ ନା, ତଣ୍ଟିଟା ବସିଯାଇଛି, ପିଇଲେ ଭଲ ଲାଗିବ।
ହଉ, ଠିକ ଅଛି। ଆସନ୍ତୁ, ଆଜି ବନେଇବା ଦେଶୀ ଷ୍ଟାଇଲରେ ମଟନ ଝୋଳ। ଆସନ୍ତୁ। ଦେଖନ୍ତୁ, ମୟୂରଭଞ୍ଜର ଫେମସ୍ ମଟନ ମାର୍କେଟରୁ ଆସିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଫ୍ରେଶ୍ ବି ଦେଖନ୍ତୁ। ତା ସହିତ ଆମେ ନେଇଛୁ 2ଟି ପିଆଜ। ପିଆଜକୁ ଚୁନ ଚୁନ ଭାବେ କାଟିନେଲୁ। 2ଟି ଟମାଟୋକୁ ଧୋଇ ଚୁନ ଚୁନ କରି କାଟିନେଲୁ। ଆଳୁକୁ ବି ଫାଳ କରିନେଲୁ। ଆଳୁ ଆପଣଙ୍କ ହିସାବରେ ଏଡ଼୍ କରିବେ। ମସଲା ପାଇଁ ଆମେ ନେଇଛୁ ରସୁଣ, ଅଦା, ଜିରା, ଧଣିଆ, ଶୁଖିଲା ଲଙ୍କା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇ ମୁଁ ସବୁ ମସଲାକୁ ଏଡ଼୍ କରି ନେଉଛି। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ମଟନକୁ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ସପୋର୍ଟ କରିବେ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏବେ ମଟନକୁ ମୁଁ ଭଲ ଭାବେ ଧୋଇ ନେଲି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇ ନେବା। ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର ଗରମ ହେଇଗଲା। ଏବେ ଏଡ଼୍ କରିବା ସୋରିଷ ତେଲ। ଏବେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ନାଲି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଦେବା ଗରମ। ଦେଖନ୍ତୁ, ଏଠି କିଛି ନେଇଛି ମୁଁ ଗୋଟା ମସଲା। ଆଳୁ ଭାଜି ନେଇଥିବା ପ୍ରେସରରେ ଅଳ୍ପ କିଛି ତେଲ ଦେଇ ଏବେ ଏଡ଼୍ କରିନେଲି ଗୋଟା ଗରମ ମସଲା। ଗରମ ମସଲା ବି ଭାଜି ହେଇଗଲା ପରେ ଏଡ଼୍ କରିନେଲୁ ପିଆଜ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପିଆଜ। ଏବେ ଏଡ଼୍ କରିଦେଲୁ ଟମାଟୋ। ଟମାଟୋ ବି ନରମ ହେବା ଯାଏଁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବେ ନରମ ହେଇଗଲା। ଏବେ ଏଡ଼୍ କଲୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲୁଣ ଓ ଲଙ୍କାଗୁଣ୍ଡ। ଏବେ ତାକୁ ଭଲ ଭାବେ ମିଶାଇ ନେବା। 5 ମିନିଟ୍ ଯାଏଁ ଭଲ ଭାବେ କଷି ନେବା। ଏବେ ଏଡ଼୍ କରିନେବା ଅଦା ରସୁଣ ପେଷ୍ଟ। ଏବେ ତାକୁ ଆଉ କିଛି ସମୟ ପାଇଁ ଭଲ ଭାବେ କଷି ନେବା। ଏବେ ମସଲାକୁ 15ରୁ 20 ମିନିଟ୍ ଯାଏଁ ଭଲ ଭାବେ କଷି ନେବେ। ମସଲା 80% କଷି ହେଇଗଲା ପରେ ମୁଁ ଏଡ଼୍ କରିନେଲି ଚର୍ବି। ଚର୍ବିରୁ ବି ତେଲ ବାହାରିଯିବ ଆଉ ମସଲା ବି ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ମୁଁ ଏଠି ଚର୍ବି ସହ ମସଲାକୁ କେମିତି ଭଲ ଭାବେ କଷି ନେଉଛି। ଏବେ ଅଳ୍ପ କିଛି ପାଣି ଏଡ଼୍ କରିନେଲୁ। ଉଷୁମ ପାଣି ଏଡ଼୍ କରିବେ। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ତେଲ ବାହାରି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଡ଼୍ କରିନେବା ମଟନକୁ। ଦେଖନ୍ତୁ, କାହିଁକି କେଜାଣି ମଟନ ଖସୁନି। ହେଇ ଦେଖନ୍ତୁ, ଖସିଗଲା। ଏବେ ଚାଲନ୍ତୁ ଭଲ ଭାବେ କଷି ନେବା। ମଟନର ଅସଲି ସ୍ୱାଦ ପାଇଁ 40ରୁ 45 ମିନିଟ୍ ତାକୁ ଭଲ ଭାବେ କଷି ନେବା। ମଟନରୁ ପାଣି ବାହାରିଲାଣି। କିନ୍ତୁ ମଟନ 60% କୁକ୍ ହେଇଗଲାଣି। ଏବେ ଏଡ଼୍ କରିନେବା ଭାଜି ନେଇଥିବା ଆଳୁ। ଏବେ 10ରୁ 15 ମିନିଟ୍ ଏବେ ପୁଣି ମଟନ ଓ ଆଳୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଆଳୁ ଓ ମଟନକୁ ଭଲ ଭାବେ କଷି ନେଇଗଲୁଣି। ମଝିରେ ମଝିରେ ଢାଙ୍କୁଣୀ ନେଇ କଷିବେ। ଝୋଳ ଅନୁସାରେ ଏବେ ଏଡ଼୍ କରିବା କିଛି ଉଷୁମ ପାଣି। ଏବେ ତାକୁ ଭଲ ଭାବେ ମିଶାଇ ନେବା ପାଣି ସହିତ। ଏବେ ଏଡ଼୍ କରିନେବା ଗରମ ମସଲା।
ଏବେ ପ୍ରେସର କୁକରକୁ ବନ୍ଦ କରି 3ଟା ସିଟି ମାରିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, 3ଟା ସିଟି ମାରିନେଲାଣି, ମଟନ ବି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଦେଶୀ ଷ୍ଟାଇଲରେ ମଟନ ଝୋଳ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛୁ, ଜୟ ଶିରଡ଼ି ସାଇ। ସ୍ୱାମୀଙ୍କ ଦେହ ଭଲ ହେଉଛି ନା ନାହିଁ ମଟନ ଝୋଳ ଖାଇ।